ୟୋ।
ଚାଲ ଗୌତମ ଭାଇ, ଏପଟେ ଦେଖ, ଏପଟେ ଦେଖ।
ଟାଇମ୍ ହେଇଛି 4:30। ଆମେ ବାହାରୁଛୁ ଏବେ ଖିଚିଂ।
ଖିଚିଂ ନା?
ଖିଚିଂ କୀଚକେଶ୍ଵରୀ ମନ୍ଦିର ଯେଉଁଟାକି ଅଛି।
ଖିଚିଂ କୀଚକେଶ୍ୱରୀ, କୀଚକେଶ୍ୱରୀ।
ତ ମୋ ସହିତ ଅଛି ଅଶ୍ରୁ।
ଦ ବ୍ଲଗ ୱିଥ୍ ଅଶ୍ରୁ, ଆପଣ ମୋତେ ଦେଖିପାରିବେ ଏଇନା ୟୁଟ୍ୟୁବ୍ ଚ୍ୟାନେଲରେ ବି।
ତ ଚାଲନ୍ତୁ ଦେଖାହବା, ପୁରା ଖିଚିଂର କୀଚକେଶ୍ଵରୀ ମନ୍ଦିର ଦେଖିବା। ତ ଆଉ ଅଶ୍ରୁ ଭାଇ ଆମର ପୁରା ରେଡି, ଟୋକା ପୁରା ରେଡି।
ଗାଡ଼ି is ready, ପୁରା ରେଡି।
ତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖୁଥାନ୍ତୁ ଏ ସୁନ୍ଦର video.
Jay Jagannath, good morning and welcome to Baramasi Vlogs. ଆଜିର ଭିଡ଼ିଓରେ ଆମେ ଏମିତି ଗୋଟିଏ ମନ୍ଦିର ଦେଖିବା ଯାହାର ନିର୍ମାଣ ଶୈଳୀ ଏବଂ କଳାକୃତି ଓଡ଼ିଶା ତଥା ଭାରତରେ ସ୍ୱତନ୍ତ୍ର। ଏ ଭିଡ଼ିଓରେ ମନ୍ଦିର ବ୍ୟତୀତ ଏହାର ଇତିହାସ, ନୀତି ନିୟମ, ଫେସିଲିଟିସ୍ ଏବଂ ଗମନାଗମନ ବିଷୟରେ ଜାଣିବା। ତେଣୁ ଭିଡ଼ିଓକୁ ପୁରା ଦେଖନ୍ତୁ। ସେହି ମନ୍ଦିର ହେଉଛି ଖିଚିଂର ମା କୀଚକେଶ୍ଵରୀ ମନ୍ଦିର। ଏହା ରାଉରକେଲାରୁ ପ୍ରାୟ 182 କିଲୋମିଟର ଦୂରରେ ତଥା ମୟୁରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଆପଣ ଗୁଗଲ ମ୍ୟାପ୍ ସାହାଯ୍ୟରେ ଅତି ଆରାମରେ ଯାଇପାରିବେ। ମୁଁ ଆଉ ମୋର ଗୋଟେ ସାଙ୍ଗ, ତା ସହିତ ଗୋଟେ ଭଲ କଲିଗ୍ ଯିଏକି ଅଶ୍ରୁମୋଚନ ମଲ୍ଲିକ, ଆମେ ଦୁଇ ଜଣ ବାହାରି ଆସିଥିଲୁ ସକାଳ 4:30ରେ ମୟୁରଭଞ୍ଜ ଯିବା ପାଇଁ। ଆଉ ଆମେ ଆସିଥିଲୁ କୋଇଡ଼ା ରୋଡ଼, କୋଇଡ଼ା ବାଟ ଦେଇକି, ଯେଉଁଠି ଆମକୁ ବହୁତ ଭଲ ରୋଡ଼ ମିଳିଥିଲା ଆଗ ଅପେକ୍ଷା। ଆଗରୁ ଯେମିତି କୋଇଡ଼ା ପଟେ ବହୁତ ହି ମାନେ ଖରାପ ରୋଡ଼ ଥିଲା, ଏବେ ସେମିତି ନାହିଁ। ରୋଡ଼ରେ ଆପଣଙ୍କୁ ବହୁତ ହି ଭଲ ରୋଡ଼ ମିଳିବ। ଆରାମରେ ଆମେ ବାଇକ୍ ରାଇଡ଼ିଂ କରିକି ପଳେଇ ଆସିଲୁ, କିଛି ବି ଆମକୁ ଅସୁବିଧା ହେଲାନି। ତ ଆପଣମାନେ ଚାହିଁଲେ ବି ରାଉରକେଲାରୁ ସେଇ ରୋଡ଼ ବାଟେ ଆସିପାରିବେ।
ଆମେ ଆଉ ମାତ୍ର 30 କିଲୋମିଟର ଦୂରରେ ଅଛୁ।
ଆଉ 30 କିଲୋମିଟର।
ଆଉ ମଝିରେ ଗୋଟେ ଜାଗାଟା ଦେଖନ୍ତୁ, ଓ ଗଜବ ଜାଗା ପୁରା।
ଜୁମ୍ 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 କର, ଜୁମ୍ କରିଦିଅ।
ଓ
ଭାଇ ୟାର, କଣ କହୁଛ, ବାଇକ୍ ପୁରେଇବେ ଏଇଟା ଭିତରେ?
ନା ନା, ମସ୍ତ ଲାଗୁଛି ଓ ଜାଗାଟା, ମସ୍ତ ଲାଗୁଛି ପୁରା, ପିକନିକ୍ ଏରିଆଟା ପୁରା।
ସେଇଠି ପିକନିକ୍ କରନ୍ତି ବା, ଏଇଠି ପିକନିକ୍ କରନ୍ତି।
ହଁ,
ଚାଲ ଚାଲ
ଭିଡ଼ିଓରେ ଏ ସୁନ୍ଦର ଜାଗା ଦେଖିବା ସହିତ ମୁଁ ଆପଣଙ୍କୁ ତା ବିଷୟରେ
ଚାଲ।
ଫାଇନାଲି ଖିଚିଂ।
କିଛି କହୁଛି। ତ ବର୍ତ୍ତମାନର ଖିଚିଂରେ ତିନୋଟି ପୁରାତନ ମନ୍ଦିର ରହିଛି। ସେହି ମନ୍ଦିର ଭିତରୁ ବାମରେ ଥିବା ଏ କୁଚେଇତୁଣ୍ଡି ଶିବ ମନ୍ଦିର, ମାନେ ଏହି ଶିବ ମନ୍ଦିରର ବିଶେଷତ୍ୱ ହେଲା ଏହା କୀଚକେଶ୍ଵରୀ ମନ୍ଦିର ଆଡ଼କୁ ପଶ୍ଚିମ ଦିଗକୁ ମୁହଁ କରି ରହିଛି।
10ଟା ବାଜିବାକୁ 10 ମିନିଟ୍ ଅଛି। ଆମେ ପହଞ୍ଚି ଯାଇଛୁ ଏବେ ଖିଚିଂ। ଆଉ ଦେଖିପାରୁଥିବେ ମନ୍ଦିର ଗେଟ୍ଟା ଜଷ୍ଟ ଏବେ ଚାଲିଛି, ବନା ଚାଲିଛି।
ଅନ୍ୟ ମନ୍ଦିର ଦୁଇଟି ହେଲା ଠାକୁରାଣୀ କମ୍ପ୍ଲେକ୍ସ ଭିତରେ ଥିବା ମା କୀଚକେଶ୍ଵରୀ ଏବଂ ଚନ୍ଦ୍ରଶେଖର ମହାଦେବ ମନ୍ଦିର।
ଆଉ ଭିତରେ ଅଛି ମନ୍ଦିର ଖିଚିଂ। ଆଉ ଅଛି 9, 10, 11 2024, 9, 10, 11 ମାର୍ଚ୍ଚ 2024ରେ ଖିଚିଂ ମହୋତ୍ସବ ଯେଉଁଟାକି ଏଇଠି ହେଉଛି। ଯଦି ସେଇ ଟାଇମ୍ରେ କିଏ ଆସୁଛନ୍ତି ତ ନିଶ୍ଚିତ ଭାବେ ଆସିବେ ଦେଖିବା ପାଇଁ। ଆଉ ଅଶ୍ରୁ, କେମିତି ଲାଗିଲା?
ଫାଡୁ ଫାଡୁ।
ଆଉ ଗାଡ଼ି ଧୁଆ ହେଇକି ଆସିଲା, ଗାଡ଼ିର ଅବସ୍ଥା ଓ ଭାଇ। ଠିକ୍ ଅଛି, ଚାଲନ୍ତୁ ଭିତରେ ଦେଖେଇବା ଆପଣଙ୍କୁ।
ମନ୍ଦିରର ଡାହାଣ ସାଇଡ଼ରେ ବହୁତ ବଡ଼ ଆଉ ଭଲ ପାର୍କିଂ ଜାଗା ରହିଛି, ଯେଉଁଠି କାର୍ ପାଇଁ ପାର୍କିଂ ଫି ମାତ୍ର 30 ଟଙ୍କା ଥିବାବେଳେ ବାଇକ୍ ପାଇଁ ଫ୍ରି ରହିଛି।
ପମ୍ପିଂ ଜମ୍ପିଂ ହ୍ୟାଲୋ ହନି ବନି, ଏମିତି ଫିଲ୍ ହଉଛି। ହ୍ୟାଲୋ, ଏଇ ଅଛୁ ମନ୍ଦିର ଆସିଥିଲୁ।
ମନ୍ଦିର ଭିତରେ ବାମ କଡ଼ରେ SBI ATM ସହିତ ଦୁଇ କଡ଼ରେ ବହୁତ ଦୋକାନ ମଧ୍ୟ ଅଛି।
ଏଇ ସେ ପାଖରେ ମନ୍ଦିର, ବହୁତ ଫେମସ୍ ମନ୍ଦିରଟା, ଆମେ ଆସିଥିଲୁ ଏଇଠି।
ମନ୍ଦିର ଆସିବା ବେଳେ ଗୋଟିଏ କଥା ମନେ ରଖିବେ, ମନ୍ଦିର ଦିନ 1ରୁ 3ଟା ପର୍ଯ୍ୟନ୍ତ ବନ୍ଦ ରୁହେ, ଯେଉଁ ସମୟରେ ମା ବିଶ୍ରାମ ନିଅନ୍ତି।
ଖିଚିଂ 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 ଖିଚିଂ। ଏଟା ଇଏ ଠାକୁର କଣ, ଠାକୁରାଣୀ ବୋଧେ ଏଟା ନା?
ଆଉ ସେଥିପାଇଁ ଆପଣ ଦେଖି ଚାହିଁକି ଗୋଟେ
ଠାକୁରାଣୀ
ମା ମା
ଆଗରୁ ନହେଲେ 3ଟା ପରେ ଆସିବେ।
ମାଙ୍କ ମନ୍ଦିରଟା ଆସିଥିଲୁ।
କୀଚକେଶ୍ଵରୀ, ମା କୀଚକେଶ୍ଵରୀ।
ହଉ। ତ ଚାଲି।
ଟିକେଟ୍ ବି ହେଉଛି। ଆଚ୍ଛା,
ଠାକୁରଙ୍କ ପାଖକୁ ଯିବା।
ହଁ, ସେଇଟା ତ ଧୋଇବା, ଜୋତା ରଖିବାକୁ ପଡ଼ିବ।
ଏଇଠି ଜୋତା ରଖିଦବା। ଆମେ ଏଇଠୁ ବାହାରିଲା ବେଳକୁ ଖାଇ ପିଇକିନା ବାହାରି ଆରାମସେ ଆଉ ନା।
ବୁଲାବୁଲି ଏଠି କରିବା, ତାପରେ କୋଉଠି ଯିବା?
ମନ୍ଦିରର ବାମ କଡ଼ରେ ଜୋତା ଷ୍ଟାଣ୍ଡ ଅଛି, ଯେଉଁଠି ଜୋତା ହଳ 5 ଟଙ୍କା ଅଛି। ଆଉ ଡାହାଣ କଡ଼ରେ ମନ୍ଦିରର ଭୋଗ ଦୋକାନ ଏବଂ ଟିକେଟ୍ କାଉଣ୍ଟର ରହିଛି।
ଏ ହଉଛି ନଡ଼ିଆ।
ନଡ଼ିଆ ଆଉ ଗୋଟେ ନଡ଼ିଆ ପାଇଁ 2 ଟଙ୍କା, ମାନେ ଟିକେଟ୍ କରିବାକୁ ପଡ଼ୁଛି।
ଏଇଠି ଗୋଟିଏ ମାତ୍ର ଭୋଗ ଦୋକାନ ରହିଛି। ଜାଣି ରଖନ୍ତୁ, ଭୋଗ ପାଇଁ ଟିକେଟ୍ ଦରକାର। ଭିତରକୁ ଯିବା ବା ଦର୍ଶନ ପାଇଁ ଟିକେଟର ଆବଶ୍ୟକତା ନାହିଁ।
ତ ଚାଲନ୍ତୁ ଭିତରକୁ ଯିବା ଏବେ।
ନାଇଁ, ମୁଁ ଏଇଟା ବାହାର କରିଲେ ବେଟର ହେଇଥାନ୍ତା ୟାର।
କ'ଣଟା?
ତମେ ଥରେ ଖାଲି କହିଲ, ସେକେଣ୍ଡ ଟାଇମ୍ ଆଉ କହିବାକୁ ପଡ଼ିଲାନି। ଏବେ ମୋ ସାଙ୍ଗରେ ଏମିତି ହିଁ ହଉଛି ୟାର। ମୁଁ ଯୋଉ ଜିନିଷଟା ପ୍ଲାନ୍ ମତେ ଯଦି ହଉଛି ନା, ଯାହାର ଜୁଟୁନି, ମୋ ସାଙ୍ଗରେ ସେମିତି ମାନେ ବାହାରି ବାହାରି ହେଇଯାଉଛି।
Side side.
ବହୁତ ଥର ଏମିତି ହେଲାଣି, ମୁଁ ଦେଖିଲିଣି ଏଇଟା। ଏଥର ପଳେଇ ଆସୁଛି ପୁରା।
ସାଇଡ଼ରେ ପୁରା ସୁନ୍ଦର ସୁନ୍ଦର ଗାର୍ଡେନ ହେଇଛି।
ଟିକେ ଧରିଲ, ଟିକେ ଏଟା ଟିକେ ଧରିଲ। ଗାଡ଼ି ବଢ଼ିଆ ମାଇଲେଜ ଦେଖେଇଲା, 45 ମାଇଲେଜ କଣ ଖରାପ ଦେଖେଇଛି ନା?
ଭଲ ରୋଡ ଥିଲା ନା, ମେନ୍ କଥା।
ହଁ, ସେଇଟା ଭଲ ରୋଡ ବି ଥିଲା, ଭଲ ମାଇଲେଜ ବି ଦେଖେଇଲା।
ଏଇଠି ମା କୀଚକେଶ୍ଵରୀ ଅଷ୍ଟଭୁଜା ଚାମୁଣ୍ଡା ରୂପରେ ପୂଜା ପାଆନ୍ତି। ଏହା ଶକ୍ତି ଦେବୀଙ୍କର ସବୁଠୁ ଭୟଙ୍କର ରୂପ। ମନ୍ଦିର ଭିତରେ ମାଙ୍କର ଫଟୋ ଉଠାଇବା ନିଷେଧ ରହିଛି।
ଫଟୋ ଉଠେଇବା ସମ୍ପୂର୍ଣ୍ଣ ନିଷେଧ।
ଆଗରୁ ଏହି ମନ୍ଦିରର ପିଣ୍ଡି ଉପରକୁ ଯାଇକି ମନ୍ଦିରର ପରିକ୍ରମା କରିହେଉଥିଲା, କିନ୍ତୁ କରୋନା ପରଠୁ ଏଠିକି ଯିବା ମନା ଅଛି।
ହଁ, ବୋଲ। ନା ନା, ମନ୍ଦିର ନଉନି।
ନାଇଁ ନାଇଁ, ନିଅନି ନିଅନି, ଥାଉ,
ଆଚ୍ଛା।
ଏହି ମନ୍ଦିରର ଉଚ୍ଚତା ହେଉଛି 100 ଫୁଟ ଏବଂ ଏହାକୁ ଓଡ଼ିଶାର ରେଖା ଶୈଳୀ ଅଫ୍ ଟେମ୍ପଲ
ଛାଡ଼ି।
ମ୍ୟୁଜିୟମଟା ଖିଚିଂ।
ଆର୍କିଟେକ୍ଚରର କଳା ମୁଗୁନି ପଥରରେ ବନାଯାଇଛି।
1922ରେ ଏଇଟା ହେଇଥିଲା।
ଯଦିଓ ଏଥିରେ ସ୍ୱତନ୍ତ୍ରତା ରହିଛି, କାରଣ ଏଠାରେ ରହିଥିବା ସବୁ ମନ୍ଦିରରେ ଜଗମୋହନ ନାହିଁ, ଯାହାକି ସେ ସମୟରେ ସମସାମୟିକ ମନ୍ଦିର ଯେମିତିକି ଲିଙ୍ଗରାଜ
ହୁଁ। ଆଚ୍ଛା, ଏଇ ପଥର ଏଇଟାକୁ
ଏଇଟା କଣଟା ପତାକା?
ମନ୍ଦିରରେ ଦେଖାଯାଇଥାଏ। ତେଣୁ ଏଠାରେ ପ୍ରଥମ ଗୃହ ହିଁ
ଏଇଟା ଧରିକି ଉଠେଇକି ବୁଲିବ ହେଲା।
ଶେଷ
ଗର୍ଭଗୃହ ଅଟେ।
କମର ମେ ଲଚକ ନା ଯା ଭାଇ।
ଏଟା ହେଲା ଖିଚିଂ ମ୍ୟୁଜିୟମ।
ଖନନରୁ ମିଳିଥିବା ଜିନିଷ ରଖିବା ପାଇଁ ଏଠି 1982 ମସିହାରେ ମ୍ୟୁଜିୟମ ସ୍ଥାପନ କରାଯାଇଥିଲା, ଯେଉଁଠି ଆପଣଙ୍କୁ ପୁରାତନ ମୂର୍ତ୍ତି ବ୍ୟତୀତ ମୁଦ୍ରା, ପାତ୍ର ଇତ୍ୟାଦି ଦେଖିବାକୁ ମିଳିବ। ଏହା ବ୍ୟତୀତ ମ୍ୟୁଜିୟମ କଡ଼ରେ ଗୋଟିଏ ଛୋଟିଆ ଚିଲଡ୍ରେନ୍ସ ପ୍ଲେ ଏରିଆ ରହିଛି।
ହଁ, ବାସ୍।
କାଫି ଇନଫ ଭାରି ଅଛି ୟାର।
ଆଉ ମ୍ୟୁଜିୟମ ସାମ୍ନାରେ ଗୋଟେ ପଡ଼ିଆରେ ଭୀମ ଗଦା ରହିଛି।
ତମେ ଗାଇଡ କାର ଉଠେଇଦବ ନା କ୍ୱିଞ୍ଚିଂ କାର ଉଠେଇଦବ।
ଲୋକମାନଙ୍କର ବିଶ୍ୱାସ ରହିଛି କି ଏହି ଗଦାକୁ ଧରିକି ପୁରାତନ ଭାଗ ଚୂଳ ଭାଗକୁ ପରିକ୍ରମା କଲେ ମନସ୍କାମନା ପୂରା ହୋଇଥାଏ। ଆଉ ଏହି ଗଦାର ଓଜନ ବି ବହୁତ ବେଶୀ, ଯାହାକୁ ଆପଣମାନେ ଟେକିକି ସେ ପୁରାତନ ଭାଗ ଚୂଳକୁ ପରିକ୍ରମା କରିବା ବି ଟିକେ କଷ୍ଟ।
ଧୀରେ ଧୀରେ ଏତେ ଭାରି ହେଇଗଲା। अबे କାଫି ଭାରି ହେଇଯାଉଛି ବେ।
ଦିଅ ଦିଅ ଦିଅ, ମତ ଦେଲ।
ଚାଲ ଚାଲ, ଭାରି ଅଛି ନା? କାଫି ଭାରି ଅଛି ୟାର।
ଭୋକ ଲାଗିଲା ବେ।
ତମର ରାମକାର, ତମର ପୁଷର କାର ଉଠେଇବ ତମେ ଆଜି।
ତିନିଟା କାର ବେ, ଚାର୍ଜିଂ କର, ଆମ କର।
ଆଚ୍ଛା, ତମର ଚାର୍ଜିଂ କାର, ରାମକାର, ପୁରୁଷ କାର ନା ବଙ୍କର ବି ଅଛି ବା। ଓ अबे काफी भारी ଅଛି यार, କାଫି ଭାରି ଅଛି।
हाँ हाँ।
କେମିତି ସେ ଝିଅଟା ଉଠେଇଦେଲା?
अरे, लड़कियों को कम मत समझना, उनके अंदर बहुत दम होता है।
ଓ
बस।
अरे बाप रे,
ए भाई, ये पीटी सर की।
ପିଟି ସାର୍ ବୋଧେ କଣ?
संस्कृत।
क्या तुम जिम जाके क्या करते हो?
ଭାଇ, ବହୁତ ଦିନ ଜିମ୍ ବନ୍ଦ ଅଛି ଭାଇ, ଏବେ ଏବେ ଷ୍ଟାର୍ଟ ହେଇଛି। ଫିଟନେସର ଏମିତି ଏଲ୍ ଲାଗିକି ଅଛି ପୁରା। ଆଉ ଦୁଇରେ ମୁଁ ଏତେ ଟାଇଟ୍ ହେଇକିନା ଅଛି ନା, ମୁଁ ଏବେ ଏପରେ ଏକରେ ଏତେ ଟାଇଟ୍ ହେଇକିନା ଅଛି, ମାନେ ହାତ ଗୋଡ଼ ସବୁ ଟାଇଟ୍ ହେଇକିନା ବହୁତ ଭାରି ଲାଗୁଛି।
ବାह ବାह, ମାନିବାକୁ ପଡ଼ିବ।
ଭାଇ, ବହୁତ ଷ୍ଟ୍ରେନ୍ଥ
ଆରେ ତାଳି ମାରରେ ସାର୍ଙ୍କ ପାଇଁ।
ଭାଇ। ଏତେବେଳେ ଆମେ
ମାନେ ଦୌଡ଼ିକି ଏତିକି ରାଉଣ୍ଡ ମାରିଦେଲେଣି।
ଥକିଗଲେ।
ହଁ,
Well done, sir. Well done, sir.
ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଭାଇ, ଆମମାନଙ୍କ ପାଇଁ ଇନ୍ସପିରେସନ୍ ଏମିତି ରହିବା ଦରକାର। ଇନ୍ସପାୟାର କଲେ ସାର୍ ଆମକୁ।
ଚାଲ। ଏ ପଡ଼ିଯିବ ରେ, ଦେଖି।
କାନ୍ଧ ହାଡ଼ ଉପରେ ନ ରଖିଦେବ ଯେମିତି।
ଚାଲ ଯିବା।
ଆମେ ଯିବା, ଚାଲ ବାହାରିବା, ଚାଲ ଯିବା।
ଚାଲ।
ବହୁତ ହେଭି ଥା ଭାଇ।
ବହୁତ ଭାରି ଥିଲା ଭାଇ, ବହୁତ ଭାରି ଥିଲା। ସେ ସାର୍ଙ୍କୁ ମାନିବାକୁ ପଡ଼ିବ, ସେ ଧରିକି ଦୌଡ଼ୁଛନ୍ତି।
ଭାଇ ଭାଇ, ମତେ ମୋ ଉପରେ ଲାଜ ଲାଗିବା କଥା ମତେ।
ଜିମ୍ ଯାଉଛି ଟୋକା।
ଆପଣମାନେ ଜାଣିଛନ୍ତି କି ମା କୀଚକେଶ୍ଵରୀ ହେଉଛନ୍ତି ମୟୁରଭଞ୍ଜର ଭଞ୍ଜ ବଂଶର ରାଜାମାନଙ୍କର କୁଳଦେବୀ ଏବଂ ଏବେକାର ଖିଚିଂ ସେ ସମୟରେ ମୟୁରଭଞ୍ଜ
ସିଏ ସାଂସ୍କ୍ରିଟ ସାର୍ ନା?
ଏଠାକାର ଯେତିକି ଲୋକଙ୍କର ନା ତାଙ୍କର
ରାଜ୍ୟର ରାଜଧାନୀ ଥିଲା।
ହୁଁ,
ନ୍ୟାଚୁରାଲ ଖାଇବା ବହୁତ ହେଇଗଲା।
ସେ ସମୟରେ ଖିଚିଂକୁ ଖିଚିଙ୍ଗ ଘଟା ଏବଂ ମୟୁରଭଞ୍ଜକୁ ଖିଚିଙ୍ଗ ମଣ୍ଡଳ ବୋଲି କୁହାଯାଉଥିଲା।
ପିଓର ଖାଇବାଟା ଖାଉଛନ୍ତି। ଏଟା ଗୋଟେ ଛୋଟିଆ ପାର୍କ।
ଚାଲ ଯିବା ବାହାରକୁ।
ଏଇଟା ଗୋଟେ କଣ?
ମା ଦୁର୍ଗା, ମା ଦୁର୍ଗା ମହିଷା ରଡ ୟୁଜ ହେଇଛି।
ଏଇଠି ମନ୍ଦିରର ପୁରାତନ କୂଅ ଅଛି।
ପଚାରେ ନନା, ନନା
କେତେ ବର୍ଷ ପୁରୁଣା ଏଟା?
1200 1300,
1200 1300 ବର୍ଷ।
1200 1300 ବର୍ଷ।
ହୁଁ।
କଲେଇ ଗୁଡା କାହିଁ?
ରୋଷ ଘର। ଆପଣମାନେ ଚାହିଁଲେ ଏଠୁ ପ୍ରସାଦ ବି ଖାଇପାରିବେ।
ପିଓର ଗ୍ରାନାଇଟ୍ରେ ବନିଛି ବୋଧେ ଏଟା।
ଏଠି ବଳି ବି ପକା ହଉଛି।
ସିରିୟସ୍?
ହଁ।
ଏଇଠି ଲୋକମାନେ ଏବେ ମଧ୍ୟ ମାନସିକ ପୂରଣ ଏବଂ ରୋଗରୁ ଉପଶମ ପାଇଁ ମାଙ୍କୁ ପଶୁ ଉପହାର ଦେଉଥିବା ଦେଖିବାକୁ ମିଳିଛି।
ଆରେ
ଆଉ ସେଇଠି ବଳି ବି ପକାନ୍ତି ତାହେଲେ।
ଗଜବାୟାଣୀ ଯୋଉ ନନା ଅଛନ୍ତି ସେଠି
ହୁଁ।
ହୁଁ।
ତାଙ୍କର ମାଛ ଭୋଗ ଲାଗେ ପୁରା, ମାଛ, ତାଜା ମାଛ।
ଆଉ ଏଠି ତାଙ୍କର
ନାଇଁ, ଦକ୍ଷିଣେଶ୍ୱରୀ କାଳୀଘାଟି ମନ୍ଦିରରେ ବି ତାଙ୍କର ମାଛ ଭୋଗ ଲାଗେ।
ହଁ। ହୁଁ।
ଏଇଠି
ଏଠି ବଳି କହିଲେ ଡାଇରେକ୍ଟ ତ ହଣା ଯାଉନି।
ହୁଁ।
କୋଳି ଖୁଆଇକି ଛାଡ଼ୁଛନ୍ତି, କୋଳି ମାନେ କିଛି ଚାଉଳ ସେ ମାଙ୍କ ଇଏ ନାଁରେ ମାନେ ତାଙ୍କୁ ସମର୍ପଣ କରିଦିଆହଉଛି ଆଉ ବାସ୍।
ଏଠି ଛାଡ଼ିଦେଲେ ସେ ବାହାରେ ଯାଇକିନା ସେ ଯାହା କରିବେ କଲେ।
ହଁ, ସେ ତାର ବୁଲିଲା, ସେ ଯାହା କଲେ ଆଉ ଛାଡ଼ି ଦିଅନ୍ତୁ।
ମିକ୍ସ ପତ୍ରାଳି, କାଳନିକା ପତ୍ରାଳି।
ଏଟା ବ୍ୟାଗରେ ପୁରେଇ ଦବ ନା।
ତ ଏଇଟା ଗୋଟେ ଛୋଟିଆ ପ୍ରୟାସ ଥିଲା ଆପଣମାନଙ୍କୁ ଖିଚିଂ ମନ୍ଦିର ଦେଖିବା ପାଇଁ।
ନାସ୍ତା କରିଦବା
ତ ବହୁତ ଭଲ ମାନେ ରୋଡ଼, ଆମେ ଆସିଲୁ କୋଇଡ଼ା ବାଟୁ ଆସିଲୁ, ଗୁଗଲ ମ୍ୟାପ୍ ଥ୍ରୁରୁ ଆସିଲୁ, ବହୁତ ଭିତର ମାନେ ସର୍ଟ ବାଟ ଦେଇକି ଆଣିଲା, ଟିକେ ଗାଁ ବାଟ ଥିଲା, ଗାଁ ରୋଡ଼ ଥିଲା, କିନ୍ତୁ ବହୁତ ଭଲ ରୋଡ଼ ଥିଲା, ସେମିତି କିଛି ବେଶୀ ପ୍ରୋବ୍ଲେମ୍ ନାହିଁ।
ବ୍ରୋ, ନାସ୍ତା କରିଦବା ଏଠି।
ଆଉ ବହୁତ ବଢ଼ିଆ ଲାଗିଲା। ତ ଭିଡ଼ିଓଟି ଯଦି ଭଲ ଲାଗେ, ହଁ,
ଏକଦମ ଜବରଦସ୍ତ, ଏକଦମ କଷ ଲାଗିଲା, କଷ ମାର ନାଇଁ ନାଇଁ ନାଇଁ।
ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ନିଶ୍ଚିତ ଭାବେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା, ଆଉ ଏଇ ମନ୍ଦିର ବିଷୟରେ ଆଉ କିଛି ବି ଯଦି ଜାଣିଛନ୍ତି ସେଇଟା ବି ଜଣାନ୍ତୁ। ତ ଏବେ ଆମେ ବାହାରୁଛୁ ପୁଣି ରାଉରକେଲା। ତ ପୁଣି ଦେଖା ହେବ କିଛି ନୂଆ ଭିଡ଼ିଓ ନୂଆ ଜାଗାରେ। Till then take care, bye bye.
Bye bye.
ସକାଳୁ କିଛି ଖିଆ ହେଇନଥିଲା, ଯେତେବେଳୁ ବାହାରୁଛୁ 4:30ରୁ କିଛି ଖିଆ ହେଇନି। ଏବେ ଆସିକି ମାଆଙ୍କ ଦର୍ଶନ କରିକି ଜଷ୍ଟ ତା ସାଇଡ଼୍ରେ ଗୋଟେ ଦୋକାନ ଅଛି, ସେଇଠି ବରା ଖିଆ ହେଉଛି, ବରା।
ହଁ, ବହୁତ ଜୋର ଭୋକ ଲାଗିଲାଣି ଭାଇ।